ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ଏସ୍ ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଇହାଦେ ଦେଖୁନ୍, ଇଟା କୋବି ଗୁଟେ ଧରିକିନା ଅଛେଁ। ଆଉ ସକାଲୁ ମୁଇଁ ଉଠବାର୍ ମାନେ 2 ଦିନ ହେଲା ନି ପଡ଼ବାର୍, ମାନେ ନି ରାନ୍ଧବାର୍, ଲେଟ୍ କେ ରାନ୍ଧୁଛେଁ। ଆଉ ଇହାଦେ ଟାଇମ୍ ହେଇଗଲାନ, 9 ବାଜିଗଲାନ। ଆରୁ ଟିଫିନ୍ 9:30 କି ହେଲାନ। ମୁଇଁ ଟିଫିନ୍ ନି ବନେଇଥାଇ ତାଲି, ବେଲେ ରାନ୍ଧବାର୍ ନି ତ ବୋଲିକରି ଛୁଆମାନେ ତ ଜଲ୍ଦି ଖାନ୍ନି, ହେନ୍ତା ଖାଏସନ୍, ଲେଟ୍ କେ ବିସ୍କୁଟ୍ ଖାଇ ଦେଇଥିସନ୍। ଆଉ ଟିଫିନ୍ ଟିକେ ଆଜି ବନାମା, ସକାଳ ବେଲେ ତ ହେତେ ବନେଇ ନି ପାରେ ମୁଇଁ, ବେଲେ ଲେଟ୍ କେ ରାନ୍ଧମା ଭାତ ବୋଇଲେ ଟିଫିନ୍ ଟିକେ ବନାମା। ଇଟା କୋବି ପକୋଡ଼ା ଛାନମା। ଦେଖ, ନଷ୍ଟ ବି ହେଇଯାଉଛେ କୋବି ମାନେ ରହିକରି, ମାନେ ଏ ଦିନେ ମାନେ ନି ରାନ୍ଧବ ବୋଇଲେ ଫେର୍ ନଷ୍ଟ ହେଇଯାଏସି। ନିନିଟା ଆସିଛେ। କୋବି କାଟସି, କେତେ ଫିକବାର୍ କେ ବି ପଡ଼ବା। ଆଉ ଏଇଟା ହଳଦୀ ପାଏନ୍ ରଖିଛେଁ। ୟା ମାନେ ନି ଉଠିଛେ। ଆଲାନ ହଳଦୀ ପାଏନ୍ ରଖିଛେଁ, ଏଥିନ୍ କୋବିକେ କାଟିକିନା ପକାମା। ଛୋଟ ଛୋଟ କରି କାଟମି ଏଇଟା। ଡାଇରେକ୍ଟ ମୁଇଁ ସିଝା ସୁଝି କେଭେ ନି କରେ, ସିଝେଇକିନା ଅଧା ଲୋକ୍ ଛାନସନ୍। ମୁଇଁ ନି ସିଝେ, ହେନ୍ତା ଏକା ଛାନମି। ମତେ ଟିକେ ଟିକେ କଞ୍ଚା ଥିଲେ ବି ଭଲ୍ ଲାଗ୍ସି। କୋବି ତ ଏନ୍ତା ହିଁ ଲୋକ୍ କଞ୍ଚା ମାନେ ଫ୍ରେଶ୍ ଥିବା ବେଲେ ଦେଖବ, ଦୁଇ ଦେବାର କଞ୍ଚା ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। କୋବି ଖାଏସନ୍ ବି, କିନ୍ତୁ କଞ୍ଚା ପରିବା ବି ଖାଇଲେ କିଛି ଅସୁବିଧା ନି, ସେ ଯେ ହଜମ କରିପାରୁଛେ। ଟିକେ କଞ୍ଚା ଥିଲେ ବି କିଛି ଅସୁବିଧା ନି। ମତେ ଟିକେ ଟିକେ ଚାବି ହେଲେ ଭଲ୍ ଲାଗ୍ସି କୋବି। ମୁଇଁ ନି ସିଝେ, ଡାଇରେକ୍ଟ ହେନ୍ତା ଛାନସି। ଆପଣମାନଙ୍କୁ ଦେଖଉଛେଁ, ମୁଇଁ କାଟୁଛେଁ।
ଏଇଟା ଦେଖ, ମୁଇଁ ଫୁଲକୋବିକେ କାଟି ଦଉଛେଁ। ଯା ଦେଖିକିନା ଟିକେ କାଟବାର୍‌କେ ପଡ଼୍ସି, ଫୁଲକୋବି ଥିନ୍ ବହୁତ ପୋକ୍ ଥିସି। ଆପଣମାନେ ଯେତେବେଲେ କାଟଲେ ବି କିନି ଭଲ୍ କରି ଟିକେ ଦେଖିକିନା କାଟବେ, ଭିତରେ ରହିଯାଇଥିସି। ଆଉ ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ କରି ଦେଖୁନ୍ କାଟି ଦଉଛେଁ, ବେଶୀ ବଡ଼ ବି ନାଇଁ କରବାର୍ କି ବେଶୀ ଛୋଟ ବି ନାଇଁ କରବାର୍। ବେଶୀ ଛୋଟ କଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟାକେ ମୁଇଁ ହଲ୍ଦି ପାନି ଯା ପକାତେଲ୍ ଯାଉଛେଁ କାଟି କରି। କାଟି ସାରିନି ସବୁ। ଆର୍ ଏଇଟା ବେସନ ଗୁଲୁଛେଁ, ନୁନ୍ ଦେଇଦେନି ଦେଖୁନ୍ ବେସନର ହିସାବେ। ତାପରେ ଏଥିନ୍ ସୁଢ଼ା ଟିକେ ଦେଇ ଦଉଛେଁ। ଦେଖୁନ୍, ସୁଢ଼ା ଟିକେ ଅଧିକା ମୁଇଁ ପକେଇଛେଁ, କୋବି ବି ସିଝବା ବୋଲିକରି। ଆଉ କିନି ସୁଢ଼ା ଟିକେ ଯେନ୍ ଜାଗାରେ ବି ଅଧିକା ଦେବେ ନିକେଁ, ପାଏନ୍ ଟିକେ କମ୍ କରବେ, ନାହେଲେ ଅଧିକ ତେଲ୍ ଭିଡ଼ସି ଆର୍ ଟିକେ କେନ୍ତା ଗୁଟେ ଖାରୁଆ ଖାରୁଆ ଲାଗ୍ସି, ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଏତ୍କିରି ଇଟା ରଖିଛେଁ। ଏଇଟା ବୁଡ଼େଇ ବୁଡ଼େଇ କରି ଛାନିଦେମି। ଦେଖୁନ୍, ଏନ୍ତା କରି ପକେଇ ଦଉଛେଁ। ଏଟା ଛୋଟ୍ କଡ଼େଇ ଗୁଟେ ନେଇଛେଁ। ଦେଖୁନ୍, ଛୋଟ୍ କଡ଼େଇ ଥିନ୍ ଦେଲେ କାଣା ହେବା କି ମାନେ କମ୍ ତେଲ୍‌ରେ ବି ଇଟା ହେଇଯିବା। ଛୋଟିଆଟେ କଡ଼େଇ ବୁଡ଼ିକିନା ରହେବା କିନି, ହେଥିର୍ ଲାଗି। ତେଲ୍ ମାନେ କାଣା ହଉଛେ କି ଛାନଲା ଜିନିଷ୍ ମାନେ ଅଧିକ ଦିନ ରଖଲେ ଭଲ୍ ନି ସେ, ମାନେ ଛନାଛୁନି ତେଲ୍। ମୁଇଁ ତେଲ୍ ମାନେ ଫେର୍ ରାନ୍ଧି ଦେସି, ହେଥିର୍ ଲାଗି ଛୋଟ୍ କଢ଼େଇ ନେଇଛେଁ, କମ୍ ତେଲ୍‌ରେ ହେଇଯିବା ବୋଲିକରି। ବୁଡ଼ିକିନା ରହେଲେ ତ ଟିକେ ଭଲ୍ ହେବା, ହେଥିର୍ ଲାଗି। ଦେଖୁନ୍, ଏଟା ଏନ୍ତା ଲେହେଟେଇ ଦଉଛେଁ। ସିଝି ଯାଏସି ବହୁତ ବଢ଼ିଆ ସେ, ଆରାମସେ ସିଝି ଯାଏସି ନି ସିଝାଲେ ବି। ଆଉ ଥରେ ଦେଇ ଦଉଛେଁ, ଦେଖୁନ୍। ଏଟା କରି ଛାନିଦେମି। ସବୁକେ ଛାନି ଦେଇକିନା ଯାର ଆଜ୍ ଟିଫିନ୍ ଆମେ ଏଇଟା ଖାଇଦେମୁ। ସେ ନିନି ତ ନିନ, ମଝିଆ ନିନି, ବାବୁ ବି ଖାଇବାକେ ନି କେଜାନି, ଆମେ ତିନି ମାଝି ଖାଏମୁ। ବାବୁର ଦେହ ଟିକେ ଖରାପ ଅଛେ, ଖାଇବାର୍ ଲାଗି ଏତେ ଇଚ୍ଛା ନି କରବାର୍। ବେଲେ ଏଇଟା ବନ୍ଧାକୋବି ଟିକେ ଫେର୍ କାଟିକିନା ଦେଇଦେନି, ବେସନ ଯେନ୍ ରହିଗଲା ଲାଷ୍ଟକେ ଟିକେ ବନ୍ଧାକୋବି ଟିକେ ବାଗିର୍ କାଟଲି ଆର୍ ଦେଇଦେନି। ଆର୍ ଏନ୍ତା ଛାନି ଦଉଛେଁ। ଆର୍ ଇ ବନ୍ଧାକୋବିକେ କିନି ପିଆଜି ବାଗିର୍ କଲେ ବି ହେସି, ଆର୍ ଟିକେ ବଡ଼ ବଡ଼ କରି ଗୋଲ ଗୋଲ କରି ପକେଇ ଦେଇକିନା ତାକେ ଯେନ୍ ଡବଲ୍ ନି ଛାନସନ୍ କେ ପିଆଜି, ହେନ୍ତା କରି ଛାନଲେ ବି ମସଲା ଟିକେ ଦେଇକିନା ବଢ଼ିଆ ଟେଷ୍ଟ ଲାଗ୍ସି। ମାନେ ଭାତେ ବି ଖାଇ ପାରବ କି ଏନ୍ତା ଟିଫିନ୍ ହିସାବେ ଖାଇ ହେବା, ହେନ୍ତା ବି ମୁଇଁ କରସିଁ। ଦେଖୁନ୍, ଏଇଟା ସବୁ ଛାନିଦେଲିନ। ଆଉ ଏଇଟା ଖାଇ ବସିଛେଁ ମୁଇଁ, ଦେଖୁନ୍, ଖାଉଛେଁ।
ବହୁତ ବଢ଼ିଆ ସିଝି ଯାଇଛେ, ଦେଖୁନ୍, ବଢ଼ିଆ ସିଝି ଯାଏସି। ମାନେ ପକେଇକିନା ଟିକେ।
ଏଟା ଖାଇସାରିଲିନ, ଟିଫିନ୍ କରିସାରିଲିନ। ଯେନ୍ କୋବି ପକୋଡ଼ା ଛାଣିଥିନି, ଆପଣମାନଙ୍କୁ ତ ଦେଖେଇଛେ, ବହୁତ ବଢ଼ିଆ ହିଁ ସିଝିଥିଲା। ଆଉ ଆଦେ ଭାତ ବସେଇ ଦେଇଛେ। ଆଜକାଲ ଲେଟ୍କେ ସକାଳୁ ରାନ୍ଧବାର୍ ପୁଣି ଆଜି ଗରମ ଗରମ ଖାଏମା। ସବୁବେଳେ ନାଇଁ ହେଲେ ଟିକେ ଥଣ୍ଡା ହେଇଯାଉଛେ। ଥଣ୍ଡା ତ ନି ହୁଏ ଯେ ମୁଇଁ ଜଲ୍ଦି ବି ଖାଇଦେସି। ମୁଇଁ ରାନ୍ଧଲେ ମାନେ ସକାଳୁ ଯେନ୍ ରନ୍ଧା ହଉଛେ ଖାଇ ଏକା ଦେସି, ଗରମ ଥିସି। ଆଉ ମାନେ 1-2 ବାଜବାର୍ ତକ୍ ଅପେକ୍ଷା ନାଇଁ କରେ, ଖାଇଦେସି। ଆଉ ଆଜ ଟିକେ ଲେଟ୍ ହେବା ଖାଇବାରଟା, ଇହାଦେ ଟିଫିନ୍ କରିଛେ। ମାନେ ସକାଳୁ କାଣା କି ଅଲଗା ଦିନ ମାନଙ୍କୁ ସକାଳୁ ରାନ୍ଧବାର୍ ପଡ଼୍ସି, ନେଇକିନା ଯାଏସନ୍ ଯେ ଆଜ ରାନ୍ଧବାର୍ ନି ପଡ଼ି, 2 ଦିନ ହେଲାନ ନି ରାନ୍ଧବାର୍ ସକାଳୁ। ବାବୁ ଏଟା ଖାଉଛେ। ଆଉ ନିକେ କେନ୍ତା ଦେଖ, ଛୁଆମାନେ କିନି କୋବି ପକୋଡ଼ା ନି ଖାନ୍, ମାନେ କୋବିକେ ବାଛିକିନା ପକେଇ ଦେସନ୍। ହେଲେ କେନେ ଆମ ନିନି ପକେଇ ଦଉଥିଲା। ଆଉ ମୁଇଁ ଯେନ୍ତା ନିକେ କହିଲି, ଛୁଆମାନଙ୍କୁ କହି ଜାନବାର୍ ବି ଅଛେ, କହି ଜାନବ କି ଦେଖେଇ ଜାନବ ବୋଲେ ଜିନିଷ୍କେ ବି ଇଣ୍ଟରେଷ୍ଟିଂ ହେଇକିନା ଖାଇଦେସନ୍। ତାକେ ମୁଇଁ କହିଲି କି ଆଉ ଦେଖ ଚକୋଲେଟ୍ ହେ, ଚକୋଲେଟ୍ ଲଲିପପ୍ କେନ୍ତା ବୋଲସନ୍, ଟିକେ ପାଇପ୍ ଗୁଟେ ଲାଗି ଯାଇଥିସି ପ୍ଲାଷ୍ଟିକ୍ ଟିକେ, ସେଟା ବୋଇଲେ ଛୁଆମାନେ ଖୁସିରେ ଲଲିପପ୍ ବୋଲିକିନା ଖାଇଦେସନ୍। ଏନ୍ତା ଚିକେନ୍ ବି ଏନ୍ତା ଯେନ୍ ହେ ପକୋଡ଼ା ବାଗିରେ ଲଲିପପ୍ ଯେନ୍ ବୋଲସନ୍, ଚିକେନ୍ର ଚିକେନ୍ ଲଲିପପ୍ ବୋଲସନ୍, ହେନ୍ତା ଖୁସିରେ କେନ୍ତା ଛୁଆମାନେ ଧରିକିନା ହାଡ଼କେ ଧରିଦେବେ ଆର୍ ଖାଇଦେବେ ବୋଲେ ସେଟା ମାନେ ତାଙ୍କୁ ଅଲଗା ଟେଷ୍ଟ ବାଗି ଲାଗି ଛୁଆମାନେ ଟିକେ ଚିଲ୍ଲଉଛନ୍, ସରି ହେଥିନ ଲାଗି। ଆଉ ପକେଇ ଦଉଥିଲା କୋବିକେ, ମୁଇଁ କହିଲି ତାହାକେ କି ଆଉ ଏଇଟିଆ ଲଲିପପ୍ ବୋଲିଦେନି କିନି, କୋବିର ଲଲିପପ୍ ଏଟା ବୋଲିଦେନି କି ସେ ଖୁସିରେ ଆରାମସେ ଖାଇଦେଲା। ଆପଣମାନେ ବି ଏନ୍ତା କରିବେ, ଛୁଆମାନଙ୍କୁ ବୁଝେଇ ଜାନବାର୍ ଅଛେ, କହି ଜାଣିଲେ ସେମାନେ ନି ଖାଇଲା ଜିନିଷ୍କେ ବି ଖାଇଦେବେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନେ କହିବେ। ମୋତେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନି କରବାର୍ ତେଲି, ଆଉ କମେଣ୍ଟ କରିକିନା କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ବି ଦେଖୁଛନ୍। ବହୁତ ଲୋକ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍। ଆପଣମାନେ ମୋତେ ସପୋର୍ଟ କଲେ ଯେ ମୁଇଁ ଆଗକେ ଯାଇପାରମି। ମୁଇଁ ନିଜେ ତ ନି ଆଗକେ ଯାଇପାରେ, ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ହଉ, ମୁଇଁ ରଖୁଛେ, bye.
Hi friends, good morning. ଇହାଦେ ଇଡ଼ିଆ ଆଜ ରବିବାର ସକାଲେ ଭିଡ଼ିଓ ଯେନ୍ ଆପଣମାନେ ଦେଖି ସାରିଲେନ, ହେଟା କାଲି ଶନିବାର ରହେ। ଆଉ ଇହାଦେ ଗାଁକେ ଯାଇଥିଲେ କିନି ବୋଇଲେ ଏଟିଆ ଲେଟ୍କେ ପହଞ୍ଚିଲେ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି କାଣା କାଣା ଆନିଛନ୍ ଯେ। ମା ଘରର ଜିନିଷ୍କେ ତ ଝିମାନଙ୍କର ବହୁତ ଆଶା ଥିସି, ବହୁତ ଅପେକ୍ଷାରେ ଥିନି, ହେଲେ ଜଲ୍ଦି ନି ପହଞ୍ଚି। ଗାଡ଼ି ବସ୍ ନି ହେଲେ 5:30କେ ପହଞ୍ଚେଇ ଦେସି, ଆଜି ଲେଟ୍ ହେଲା ଆକ୍ସିଡେଣ୍ଟର ଲାଗି। ମାନେ ସରମାହାନରେ ଆପଣମାନେ ଜାଣିଥିବେ ନା, ଆମର ସରମାହାନ ଏରିଆର ଯେ ପାଟନାଗଡ଼ ଏରିଆର ସରମାହାନରେ ଆକ୍ସିଡେଣ୍ଟ ହେଇଛେ ବୋଲିକରି। ଆମର ଗାଁ ପାଖର ଯେନ୍ ସୁନାମୁଦିରେ ଡେଥ୍ ହେଇଗଲେ, ଜଣେ ହେଇଯାଇଛନ୍ ଆର୍ ଜଣେ ସିରିୟସ୍ ଅଛନ୍ ବାଗି ଲାଗୁଛେ କହୁଥିଲେ। ଆଉ ସେଥିରୁ ବି ଆପଣମାନଙ୍କୁ ଟିକେ ସେୟାର କରମି। ଆମର ବାବୁ ଉଠି ସାରିଲାନ, ତା ବାପା ଆଇଲେନ ଯେ ଏଇଟା। ଆଉ ମୋର୍ ମା କାଣା କାଣା ଦେଇଛେ ଆଉ ମୋର୍ ଭାଇର ଶାଶୁ ଘରେ କାଣା ଦେଇଛନ୍, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ଦେଖୁନ୍, ସେ ଆକ୍ସିଡେଣ୍ଟ ଯେନ୍ ହେଇଛେ ବୋଲି କହୁଛେଁ। ଇନ ଲୋକ କେତେ ଅଛନ୍ ରାତି ଇଟିଆ ସେତେ କାଁକରେ ଇନ ଶବକେ ବି ରଖିଛନ୍। ଦେଖୁନ୍, ଇଟିଆ ଦେଖାଯାଉଛି। ତାର ବାପା ଟିକେ ଇଟା ଭିଡ଼ିଓ କରି ଆଣିଥିଲେ।
ଦେଖ, ଏଟିଆ ମୋର୍ ମା ଦେଇଛେ ବାଇଗଣ। ଏ ବାଇଗଣ ମାନେ ଏକ ନମ୍ବର ମାର୍କେଟ ଏଟା ମିଲି ଯାଏସି ଯେ ଆମର ଇନ ଟିକେ କମ୍ ମିଲସି ନ ଯେ ମାନେ ଏତେ ବହୁ ଫ୍ରେଶଟା ମିଲବା କେଁ, ହେଥିର୍ ଲାଗି ମୁଇଁ ଏଇଟା କହିଥିନି ବାଇଗଣ ଦେବ ବୋଲି। ବାଇଗଣ ପୋଡ଼ା ଖାଇବାର୍ ଲାଗି ମୋର ଆମର ଗାଁର ବାଇଗଣ ପୋଡ଼ିକିନା ଖାଇ ବୋଲି ମୋର ଇଚ୍ଛା ଥିଲା। ଏଟା ସାରୁ ଦେଇଛେ। ଆଉ ସେ ବି ତ ଟାଉନରେ ରହୁଛେ, ଆଉ କାଣା ଦେବା। ଏଇଟା ଅଟା ବେସନ କାଣା କାଣା ଦେଇଛେ, ବହୁତଟେ ଅଛେ ବୋଲି କହୁଥିଲା। ଘର ଦେଖା ମାନଙ୍କୁ ଯେନ୍ ଦେସନ୍, ମୋର୍ ଭାଇର ଘର ଦେଖା ବହୁତଟେ ପଡ଼ିଥିଲା ବୋଲି କହୁଥିଲା ମୋର୍ ମା। ପାଖର ଆଖର ଲୋକମାନେ ଯେନ୍ ଧରିକିନା ଆଏସନ୍, ବହୁତଟେ ଥିଲା ବୋଲି କହୁଥିଲା। ଏଟା ଦେଇଛେ, କାଣା କାଣା ଅଛି ଭଲସେ ମୁଇଁ ଦେଖବାର୍ ନି ବି। ଆଉ ଏଇଟା ପିଆସି ଚନା, ଏଇଟା ମୁଗ୍ ଦେଇଛେ। ଦେଖୁନ୍, ଏନ୍ତା କରି ଦେଇ ଦେଇଛେ ନ। ଏଇଟା ଅରୁଆ ଚାଉଲ ଦେଇଛେ, ମୁଗ୍ ମିଶି ଯାଇଛେ। ଦେଖୁନ୍, ଏଇଟା ପିଠା କରିଦେମି। ପିଠା ପୁଠି କରବାର୍ ଲାଗି ଗାଁରେ ଅଛେ ବୋଲି କହୁଥିଲା, ପାଟନାଗଡ଼ ତ ତାର୍ ନାଁ ଅଛେ, ବିହାଲକେ ନେବୁ ନ ବୋଲୁଥିଲା ଏଇଟା। ଆଉ ଏଇଟା ଦେଇଛନ୍ ମୋର୍ ବାପା ବିକସନ୍ ବେଲେ ସେ ମୋର୍ ଭାଇ ମାନଙ୍କର୍ ଲାଗି ବାହାର କଲେ ବେଲେ ମୋର୍ ଲାଗି ଗୁଟେ ବି ଏଇଟିଆ
ସେ ନୂଆଟା ଲାଗି ବି ବାହାର କଲେ ନେଇଦେଲା ମୋର୍ ଭାଇ, ହେଲେ ମୋର୍ ଲାଗି ବି ଗୁଟେ ଏଇଟା ଦେଇଛନ୍। ଆଉ ଆମର୍ ମା ମୁଗଫୁଲି ଦେଇଛେ, ଦେଖୁନ୍, ଗାଁର ମୁଗଫୁଲି। ପାସରି ଦେନି ବୋଲଥା। କାଲି କିନି ଶନିବାର ଯେ ପାଟନାଗଡ଼ ବନ୍ଦ ବି ପରେ କାଣା କାଣା ଘିନିକରି ଆକ୍ଚୁଆଲି ଦେମି ବୋଲୁଥିଲା, ଦେଲା। ଆଉ ଦେଖୁନ୍, ଗାଁକେ ବି ଯାଇଥିଲେ, ମୋର୍ ମା ଘର ଗାଁକେ ଆକ୍ଚୁଆଲି ଯେନ୍ଟା ମଟିଆ ହଟା ମୋର୍ ବଡ଼ ମା କାଣା କହୁଛନ୍ ହେଟା ଚୁଡ଼ା ଏଇଟା ଆମର୍ ବଡ଼ ମା ଦେଇଛନ୍। ଏମାନେ ବି ତ ହଠାତ୍ ଗଲେ, 5 ମିନିଟ୍ ରହିଆ ପଲେଇ ଆଇଲେ, କିଏ କାଣା ଦେବେ ହେଲେ ହଠାତ୍ରେ କିଏ ଦେଖେନି ବି ପରେ ପଲେଇ ଆଇଛନ୍। ଆଉ ଏଠି ଆମର୍ କାକି ଗୁଟେ ହେବେ, ଆମର୍ ମିତା ମାର୍ ସାଥେ ବହୁତ ଆମେ କ୍ଲୋଜ୍ ହେଇକିନା ଚଲସୁଁ। ମୋର୍ କାକି ଦେଇଛନ୍। ଦେଖ, ଆମର୍ ଆଡ଼େ ହେନ୍ତା କରସନ୍, ଆପଣମାନେ ବି ହେନ୍ତା କରସନ୍ କାଁଜେ କହିବେ। ଆମର୍ ସାହି ପଡ଼ିଶା ଯେତେ ଥିସନ୍ ପାଖର ଆଖର ଦେସନ୍ ବି, ମୁଇଁ ଗଲେ ବହୁତ ଦେସନ୍। ଏଇଟା ଏମାନେ ତ ଯାଇଛନ୍, ତରତର ହେଇକିନା ପଲେଇଛନ୍ ବେଲେ କିଏ ତ ନି ଜାନି। ଏଟା କଡି ଦେଇଛନ୍, ହେଣ୍ଡୁଆ ଦେଇଛନ୍, ସାବୁନ ଦୁଇଟା ଦେଇଛନ୍। ସାବୁନ ମୁଇଁ ଏତେ ବର୍ଷ ହେଲାନ କିନି ଭଲସେ ଘିନିକିନା ନି ମାଖବାର୍ ତାଲି ଘିନୁଛେଁ ବେଲେ ଏବେ ଡୋଭ୍ ଲଗଉଛେଁ ବୋଲିକିରି ସେମାନେ ନି ସାଙ୍ଗେ ଘିନୁଛେଁ। ଆଉ ଏନ୍ତା ସାବୁନ ମାନେ କେଭେ ନାଇଁ ଘିନବାର୍ ତାଲି। ଆଉ ଇଟା ଯେନ୍ ଯାଇଥିଲେ କିନି, ଇଟା ଯେନ୍ ଯାଇଥିଲେ ଆମର୍ ନରେନ୍ଦ୍ର ଶାଶ୍ ଘରକେ, ସେମାନେ ଦେଇଛନ୍ ବାଗିର୍ ଲାଗୁଛେ ମିଠା। ଏମିତିଆ ଦେଖେଇ ଦଉଛେ ଆପଣମାନଙ୍କୁ, ମିଠା ଅଛେ ଏମିତିଆ ମାମା ପ୍ୟାକ୍ କରିଛେ, ଦେଖୁନ୍। ଆଉ ହେଲା ମୋର୍ ଭାଇବ ଯେ ନି ହେବେ, ସିଏ ଦେଇଛନ୍ ଏଇଟା। ଆଉ କାଣା କାଣା ଦେଇଥିଲେ ଯେ ପରେ ସେ ଆମର୍ ମଝିଆ ନିନି ବି ଯାଇଛେ କିନି ସେନ୍କେ ବୋଇଲେ ସେ ଅଧା ରଖିଦେଇଛେ। ଇଟି ଆମର୍ ମା ଦେଇଛେ କି ଆମର୍ ଭାଇବ ଦେଇଛନ୍ ଯେ ମୁଇଁ ସିଓର ନି ହେଇପାରବା। ଫୋନ୍ କଲେ ପଚରାମି ବୋଲି ନି ଲାଗଲା ବି। ଇ ସାବୁନ ଗୋଟେ ଦେଇଛନ୍ ବୋଲି ମୋର୍ ମା କହୁଥିଲା ତ କିଏ ଜାନେ ମୋର୍ ଭାଇବ ଦେଇଛନ୍ କି ନୂଆଟା ଦିନ। ଆଉ ଏ ଫେନ୍ସି ସାମାନ ଏଇଟା ଦେଇଛନ୍, ଦେଖୁନ୍ କାଣା କାଣା ଯେ। କାନରଟା ମାନେ ପଠେଇ ଦେଇଛନ୍ ତାଙ୍କର ଭାଞ୍ଜି ମାନଙ୍କୁ, ସେ ବି ରଖିଛେ ପରେ ମଝିଆ ନିନି ଏଟା ଭାଗ କରିଛେ ଦୁଇ ଜଣଙ୍କର ଲାଗି। ସାମନେ ଅଧା ରଖିଛେ ଆଉ ଅଧା ତାକେ ଦେଇଛି କି ସାବୁନ ବି ଦେଇଛନ୍, ମୁଇଁ କହି ନି ପାରବା, ସିଓର ନାଇଁ ସେ। ଆଜ୍ଞା ଦେଇଛନ୍ ତାଙ୍କର ଭାଞ୍ଜି ମାନଙ୍କୁ ପଠେଇ। ଆଉ ବେଡ଼ସିଟ୍ ଦେଇଛନ୍ ମୋର୍ ବାପା। ଏଇଟିଆ ଦେଖୁନ୍, ବିକସନ୍ ବୋଲେ ଦେଇଛନ୍ ଏଇଟିଆ ବେଡ଼ସିଟ୍। ନାଇଁ ନା ବଇନି ମୁଇଁ ଦୁଇଟା ବେଡ଼ସିଟ୍ ଏଇଟା କିନ୍ତୁ ଡବଲ୍ ବେଡ଼ର କଟନ୍ର। ମୋର୍ ବାପା କିନି ଡିଜାଇନ୍ କେନି ଦେଖନ୍, ନିଜେ ବିକସନ୍ ନା ବୋଇଲେ କିନି ଖାଲି କପଡ଼ାକେ ଦେଖିବେ ନା, ପିଓର କଟନ୍ ଥିବା ବୋଇଲେ ଭଲ ବୋଲବେ, ସେ ଯେନ୍ତା ଡିଜାଇନ୍ ହଉ। ଆଉ ଡିଜାଇନ୍ ଥିବା ବି କେନ୍ କେନ୍ଟା ଅଧା ଥିଲା ଯେ କିନି ନାଇଁ, ଏଇଟା ଭଲଟା ନାଇଁ ସେ ବୋଇଲେ ପରେ ଆଉ ସାଙ୍ଗେ ସାଙ୍ଗେ ଘିନି ଦେଇ ଯାଇଗଲେ। ଏଇଟା ଦେଇଛନ୍, ଦେଖୁନ୍ ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ ମତେ। ପିଓର କଟନ୍ ଏଇଟା ହେଲା। ମୁଇଁ କିନ୍ତୁ ଟିକେ ଡିଜାଇନଟା ଖୋଜୁଥିଲି ଯେ ମୋର୍ ବାପା ପସନ୍ଦ ନାଇଁ ଯେନ୍ ଜିନିଷ୍ ବି ହଉ। ଟୁକେଲ ବେଲେ ବି ଡ୍ରେସ୍ ଘିନବେ ବେଲେ ମତେ ଷ୍ଟାଇଲଟା ଗୋଟେ ବି ନି ପିନ୍ଧେଇ ମୋର୍ ମତେ ବହୁତ ଖରାପ ଲାଗେ। ସବୁ ଟୁକେଲ ମାନେ ଡିଜାଇନ ଡିଜାଇନଟା ପିନ୍ଧିଥିବେ ବେଲେ ନାଇଁ ବୋଲବେ, କପଡ଼ା ଖାଲି ଭଲ ଦେଖିବେ ନା। ମୋର୍ ବାପାର ହେନ୍ତା ଆଉ ଷ୍ଟାଇଲ୍ କେ ନାଇଁ ଦେଖନ୍। ଆଉ ଏଇଟା ମୋର୍ ଭାଇର ଶାଶୁ ଘରେ ଦେଇଛନ୍ ତାହାକୁ ପ୍ୟାଣ୍ଟ ସାର୍ଟ କପଡ଼ା। ଦେଖୁନ୍ କାଁ କର୍ମା, ମୋର୍ ବଡ଼ ଭାଇର ଶାଶୁ ଘରେ ବି ଦେଇଥିଲେ ତାହାକୁ। ମାନଙ୍କର କଥା କାଣା, ସେ ଡ୍ରେସ୍କେ ସିଲାଲେ ଆର୍ ମୋର୍ ଭୁବନେଶ୍ୱର ପଲେଇ ଆସ୍ନୁ ଆମେ ବୋଇଲେ ସେ ମୋର୍ ସାନ ଭାଇ ନି ଆନିଦେଲା ନ, ଆର୍ କାଁ କର୍ମା। ଏଇଟା ସାନଟା ସିଲେଇକିନା ପିନ୍ଧିବେ ଏଥର। ଇଟା ଗୋଟେ ବେଡ଼ସିଟ୍, ଦୁଇଟା ବେଡ଼ସିଟ୍ ଦେଇଛନ୍ ମୋର୍ ବାପା। ଆଉ ଏଇଟା ନେଇ ବ୍ରତ ମୁଇଁ ଅନେକ କହିଛେ ଆକ୍ଚୁଆଲି ଏଇଦିନ କିନି ବ୍ରତ ଝି କେନି ଦିଅନ୍ ବୋଇଲା ଇନ କିନି ଏନ୍ତା ବ୍ରତ ନି ମିଲେ, ଦେଖେଇ ଦଉଛେ ଆପଣମାନଙ୍କୁ। ବୋଇଲେ ମୋର୍ ମାକେ କହିଲି ତୋର୍ ଜୁଆଇଁକେ ପଇସା ମାଗବୁ ବୋଲିକରି କହିଲି ଯେ 50 ଟଙ୍କା ପରେ ଦେଇଦେଲେ। ଏଇଥିନ ଲାଗେ ବ୍ରତ ଏଇଟା ପଡ଼ବା ଫେର୍ ଘା। ଆଉ ମୁଇଁ କିନି ଏଠି ଯେ ଗଲେ କି କିଏ ହେଲେ ବି ମନେ ନି ପଡ଼େ ଅନ୍ୟ ଟାଇମ୍ରେ। ଏଇଟା ବ୍ରତ ଅଛେ ବୋଇଲେ ବ୍ରତ ମନେ ପଡ଼ଲା, ଘିନି ଦେବୁ ବୋଇନି ଯେ ଏଇଟା ଘିନି ଦେଇଛେ। ଇନ କିନି ଖାଲି ସୂତା ଏନ ସୂତା ଖାଲି ନିଜେ ମାନେ ଗଣ୍ଠି ଦେବ ଆରୁ ପିନ୍ଧବ ବୋଇଲେ ଭଲ୍ ଲାଗେ, ପୁରା ଇଏ ହେଇଯାସି, ଜଲ୍ଦି ଖରାପ ହେଇଯାସି। ହେଥିନ ଲାଗି କହିଥିନି ବୋଇଲେ ବ୍ରତ ତ ଝିକେ ନି ଦିଅନ୍, ମାହାଲିଆ ନି ଦିଅନ୍ ଖାଲିଟାରେ ବୋଇଲେ ଏମାନେ ପଇସା ଦେଇକିନା ଏଇଟା ଆନିଛନ୍। ଦେଖ ଏତ୍କି। ଆଉ କାଣା କାଣା ଯେ ପାସରି ଦେଇଛେ ସେ। ଆଉ କାଲି ଶନିବାର ବି ଥିଲା, ପାଟନାଗଡ଼ ବୋଇଲେ ବନ୍ଦ ବୋଇଲେ ହେଥିନ ଲାଗି। ଆଉ ରେଙ୍ଗାଲ ପତର ଯେତ୍କି ଥିଲା ହେତ୍କି ବି ଜୁଗୁରେଇ ଦେଇଛେ। ଦେଖୁନ୍, ମୁଇଁ କହିଲି ଯେ ଘିନି ଦେଇ ତୁ କିନି ବେନି ଯେ ପୂଜା କରବାର୍ ଲାଗି ଗୁରୁବାର ଦିନ ପୂଜା ହେଲେ କର୍ମି ଏଥିନ୍। ଦେଖ, ଇଆଡ଼େ ଟିପି ଦେମି, କରିଦେମି। ଆଉ ଗାଁରେ ଥିଲେ ସିନା କାଣା କାଣା ଦେଇଥିତା। ଏତ୍କି ମୋର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ବାଏ।